ସଟ୍ଡାଉନ୍ ଯୋଗୁଁ ଗତକାଲି ପହିଲି ରଜ ଫିକା ପଡ଼ିଥିଲା। ଲୋକମାନେ ବାହାରକୁ ବାହାରି ନଥିବାରୁ ଜୀବନଯାତ୍ରା ଠପ୍ ହେବା ସହ ରାସ୍ତାଘାଟ ଓ ଦୋକାନ ବଜାର ଶୂନଶାନ ହୋଇଯାଇଥିଲା। ତଥାପି କଟକଣା ଭିତରେ ଲୋକମାନେ ଘର ଭିତରେ ରହି ନାନା ରକମର ପିଠାପଣା ସହ ଦୋଳି ଖେଳର ମଜା ନେଇଥିଲେ। ତେବେ ଝିଅମାନେ କଟକଣା ଯୋଗୁଁ ବାହାରକୁ ବାହାରି ପାରିନଥିବାରୁ ରଜର ବେଶ୍ ମଜା ଉଠାଇ ପାରିନଥିଲେ। ଫଳରେ ଆଜି ସଟ୍ଡାଉନ୍ ଉଠିବା ପରେ ଝିଅମାନେ ଆଜି ରଜ ସଂକ୍ରାନ୍ତିକୁ ବିଧି ଅନୁସାରେ ପାଳିଥିବା ଦେଖିବାକୁ ମିଳିଥିଲା। ଏଭଳି ଦୃଶ୍ୟ ଆଜି ଭୁବନେଶ୍ୱର ସହର ଉପକଣ୍ଠ ପାତ୍ରପଡ଼ା ଭଗବାନପୁର ଅଞ୍ଚଳରେ ଦେଖିବାକୁ ପାଇଥିଲୁ। ପ୍ରତିବର୍ଷ ଏଠାରେ ରଜ ଉତ୍ସବକୁ ଧୁମଧାମରେ ପାଳନ କରାଯାଏ, କିନ୍ତୁ କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ରଜ ଉତ୍ସବକୁ ମହା ଆଡ଼ମ୍ବରରେ ପାଳନ କରାଯାଇନଥିଲେ ମଧ୍ୟ ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସେମାନେ ସେମାନଙ୍କ ମନପସନ୍ଦର ନେତାକୁ ଡାକି ବିଧି ଅନୁସାରେ ପୂଜାପାଠ ସହ ଆଜି ରଜ ସଂକ୍ରାନ୍ତି ପାଳିଛନ୍ତି। ଲକଡାଉନ କଟକଣାକୁ ନେଇ ନେତାମାନେ ବାହାରକୁ ବାହାରୁ ନଥିବା ବେଳେ କିନ୍ତୁ ସମସ୍ତଙ୍କର ପ୍ରିୟ ନେତା ସୁର ଭାଇ ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଝିଅମାନେ ଆୟୋଜିତ କରିଥିବା ରଜ ଉତ୍ସବରେ ସାମିଲ ହୋଇ ସେମାନଙ୍କ ରଜ ଉତ୍ସବକୁ ପାଳନ କରିଛନ୍ତି। ଲକଡାଉନ ସମୟରେ ରଜ ଉତ୍ସବରେ ସୁର ଭାଇଙ୍କ ଉପସ୍ଥିତିକୁ ଦେଖି ଝିଅମାନଙ୍କ ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି। ତେବେ ଚଳିତ ବର୍ଷ ଏହି ରଜ ଉତ୍ସବକୁ ନିରାଡ଼ମ୍ବର ଭାବେ ପାଳିତ ହେଉଥିବାରୁ ଓଡ଼ିଆମାନଙ୍କର ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଝିଅମାନେ ଏହି ଉତ୍ସବର ଆୟୋଜନ କରିଥିବା କହିବା ସହ ଶପଥ ନେଇଥିଲେ। ଏହାପରେ ଝିଅମାନେ ସୁର ଭାଇଙ୍କ ସହ ପିଠାପଣା ସାଙ୍ଗକୁ ରଜପାନର ମଜା ଉଠାଇଥିଲେ।
ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଆପଣମାନଙ୍କୁ 2020 ରଜ ମହୋତ୍ସବର ରଜ ମହୋତ୍ସବ ପରିବାର ତରଫରୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ପହିଲି ରଜ କାଲି ସରିଯାଇଛି। କାଲିର ସଟ୍ଡାଉନ୍ ଥିବାରୁ ଆମର ଏଠି କିଛି ଉତ୍ସବ ପାଳନ କରିନଥିଲୁ। ଆଉ ଆଜି ଆମେ ରଜ ସଂକ୍ରାନ୍ତି ଉପଲକ୍ଷେ କାଲିର ଯେଉଁ ଆମର ଇନାଗୁରେସନ୍ ପ୍ରୋଗ୍ରାମ୍ ଆଜି ଆମେ କରୁଛୁ। ଆଉ ଆଜିର ଏଇ ଶୁଭ ଅବସରରେ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ମୁଁ କଳ୍ପନା, ଏଇ ରଜ ମହୋତ୍ସବର ଗୋଟେ ଭଲେଣ୍ଟିୟର୍ସ। ଆଉ ଏଇ ବର୍ଷ ଦୁଃଖ ଲାଗୁଛି, ସବୁ ବର୍ଷ ଭଳି ଏ ବର୍ଷ ଆମେ ସେଇ ଜାକଜମକରେ ଏଇ ଉତ୍ସବଟି ପାଳନ ନ କଲେ ବି ଆମ ବିଧି ଅନୁସାରେ ଆମେ ପାଳନ କରିଛୁ, ଯାହାକି ଆମର ପରମ୍ପରାକୁ ବଞ୍ଚେଇ ରଖିବା ଓ ଆମ ସଂସ୍କୃତିକୁ ସବୁ ସଦାସର୍ବଦା ଭାରତରେ, ଆମ ଦେଶରେ ସବୁବେଳେ ବଞ୍ଚେଇକି ଥାଉ, ସେଇ ପ୍ରୟାସ ଆମେ ଜାରି ରଖିଛୁ। ଆଉ ସର୍ବଦା ଏଥିପାଇଁ ଆମେ କାମ କରିବୁ। ଆଉ ଏଇ ଜିନିଷ ଗୁଡ଼ାକୁ, ଏଇ ଯେଉଁ ଆମର ମହୋତ୍ସବ, ଏଇ ରଜ ମହୋତ୍ସବ ପ୍ରୋଗ୍ରାମକୁ ସବୁବେଳେ ବଞ୍ଚେଇକି ରଖିଥିବୁ।